ଶ୍ରୀରାମ ମନ୍ଦିର ନିଧି ସମର୍ପଣ ଅଭିଯାନରେ ରାଜ୍ୟରୁ ସଂଗ୍ରହ ହୋଇଛି 42 କୋଟିରୁ ଅଧିକ ଟଙ୍କା। ଏ ଅର୍ଥକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ବିକାଶ ପାଇଁ ପଠାଯାଇଛି। ଓଡ଼ିଶାରେ ମକର ସଂକ୍ରାନ୍ତିରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥିଲା ଶ୍ରୀରାମ ମନ୍ଦିର ନିଧି ସମର୍ପଣ ଅଭିଯାନ। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 58,992 ସ୍ୱୟଂସେବକ ରାଜ୍ୟର 43,000 ଗାଁର 75 ଲକ୍ଷ ପରିବାର ସହିତ ଯୋଡ଼ି ହୋଇଥିଲେ। ଭୁବନେଶ୍ୱରରେ ଆର୍ଏସ୍ଏସ୍ ଓଡ଼ିଶା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଏହାଛଡ଼ା ସଂଘ କହିଛି, କରୋନା ସମୟରେ ଆର୍ଏସ୍ଏସ୍ ସ୍ୱୟଂସେବକମାନେ ରାଜ୍ୟର 3062ଟି ସ୍ଥାନରେ ବିପନ୍ନଙ୍କୁ ସେବା ଯୋଗାଇଥିଲେ। ସଂଘର କର୍ମକର୍ତ୍ତା ବିପନ୍ନଙ୍କୁ ରାସନ କିଟ୍, ଖାଦ୍ୟ ପ୍ୟାକେଟ୍, ମାସ୍କ ବଣ୍ଟନ କରିବା ସହିତ ଘର ବାହୁଡ଼ାଙ୍କ ପାଇଁ ଷ୍ଟେ ହୋମ୍ ବ୍ୟବସ୍ଥା କରିଥିଲେ। ଏପରିକି ସ୍ୱୟଂସେବକମାନେ ରାଜ୍ୟରେ 60,000 ୟୁନିଟ୍ ରକ୍ତଦାନ କରିଥିଲେ।
ଶ୍ରୀରାମ ଜନ୍ମଭୂମି ଯେଉଁ ନିଧି ସମର୍ପଣ ଅଭିଯାନ ହେଇଥିଲା, ସେଥିରେ ଭାରତରେ 12 କୋଟିରୁ ଉର୍ଦ୍ଧ୍ୱ ପରିବାରକୁ ସମ୍ପର୍କ କରାଯାଇଥିଲା ଏବଂ ପ୍ରାୟ 5.5 ଲକ୍ଷରୁ ଉର୍ଦ୍ଧ୍ୱ ସ୍ଥାନକୁ ସମ୍ପର୍କ କରାଯାଇଥିଲା। ଓଡ଼ିଶାରେ 75 ଲକ୍ଷ ପରିବାରକୁ ସମ୍ପର୍କ କରାଯାଇଥିଲା ଏବଂ 43,000ରୁ ଉର୍ଦ୍ଧ୍ୱ ସ୍ଥାନକୁ ଆମର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଥିଲେ।
ଯେଉଁଠିକି ଯାଇଛନ୍ତି ସବୁଠି ଅଭୂତପୂର୍ବ ସଫଳତା ମିଳିଛି ଆଉ ପ୍ରାୟ 75 ଲକ୍ଷ ପରିବାରକୁ ସମ୍ପର୍କ କରାହେଇଛି ଏବଂ 42 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ସଂଗ୍ରହ କରିକିରି ରାମ ଜନ୍ମଭୂମି ପାଇଁ ଯେଉଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଏଇ ଯେଉଁ ଟ୍ରଷ୍ଟ ଅଛି, ଏ ଅଯୋଧ୍ୟାର ଟ୍ରଷ୍ଟକୁ ପଠାଯାଇଛି।